କହିଲେ ଶିଳ୍ପା ସେଟ୍ଟୀଙ୍କୁ ବୁଝାଏ। କ୍ରେଜି ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶିଳ୍ପା ସେଟ୍ଟୀ। 90 ଦଶକର ବାଜିଗର ଚଳଚ୍ଚିତ୍ରରୁ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଶିଳ୍ପା ନିଜ ସୌନ୍ଦର୍ଯ୍ୟ ଓ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ସିନେମା ଜଗତରୁ ଦୂରେଇ ଯାଇଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଏବେ ରିଆଲିଟି ଶୋରେ ଦେଖିବାକୁ ମିଳୁଛି। ଫିଲ୍ମି ଦୁନିଆରେ ସେ ନଜର ଆସୁନାହାନ୍ତି ସତ, ହେଲେ ଦର୍ଶକଙ୍କ ମଧ୍ୟରେ ତାଙ୍କ କ୍ରେଜ୍ ଏବେ ବି କିଛି କମ୍ ନାହିଁ। ସେ ସବୁବେଳେ ନିଜର ଫିଟନେସ୍ ଭିଡ଼ିଓ ପାଇଁ ଚର୍ଚ୍ଚାରେ ରୁହନ୍ତି। ପରଦାରେ ତାଙ୍କର ପ୍ରତିଟି ଝଲକ ପାଇଁ ଦର୍ଶକଙ୍କ ଦିଲରେ ରାଜ କରନ୍ତି ଶିଳ୍ପା। ଫିଲ୍ମ ଧଡ଼କନରେ ତାଙ୍କ କାମ ପାଇଁ ସେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏହି ଫିଲ୍ମରେ ଶିଳ୍ପାଙ୍କ ବିପକ୍ଷରେ ଅକ୍ଷୟ କୁମାର ଓ ସୁନୀଲ ସେଟ୍ଟୀ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ଫିଲ୍ମି କ୍ୟାରିୟର ବ୍ୟତୀତ ଅଭିନେତ୍ରୀ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଶିଳ୍ପାଙ୍କ ଜନ୍ମଦିନରେ ତାଙ୍କ ଜୀବନୀ ବିଷୟରେ କିଛି ଏମିତି କଥା ଜାଣନ୍ତୁ, ଯାହା ଅଧିକାଂଶ ଲୋକ ଜାଣିନଥିବେ। ଶିଳ୍ପା ଓ ଅକ୍ଷୟ କୁମାରଙ୍କ ପ୍ରେମ କାହାଣୀ ବଲିଉଡ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉଭୟଙ୍କ ପ୍ରେମ କାହାଣୀ ଫିଲ୍ମ ମେ ଖିଲାଡ଼ି ତୁ ଅନାଡ଼ିର ସୁଟିଂରୁ ଆରମ୍ଭ ହୋଇଥିଲା। ଉଭୟଙ୍କର ଜବରଦସ୍ତ ବ୍ରେକଅପ୍ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲା। ରିପୋର୍ଟ ଅନୁସାରେ ଅକ୍ଷୟ କୁମାର ଶିଳ୍ପା ସେଟ୍ଟୀଙ୍କୁ ଛାଡ଼ି ଟ୍ୱିଙ୍କଲ ଖାନ୍ନାଙ୍କ ପ୍ରେମରେ ପାଗଳ ଥିଲେ। ତେବେ ସେହି ସମୟରେ ଶିଳ୍ପାଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା। ଶିଳ୍ପା ସେଟ୍ଟୀ ସେହି ସମୟରେ ଅକ୍ଷୟ କୁମାରଙ୍କ ଉପରେ ଅତ୍ୟଧିକ ରାଗିଥିଲେ ଏବଂ 2000 ମସିହାରେ ଏ ବିଷୟରେ ସେ ନିଜେ ଏକ ସାକ୍ଷାତକାର ମଧ୍ୟ କରିଥିଲେ। ଏହି ସାକ୍ଷାତକାରରେ ଶିଳ୍ପା କହିଥିଲେ ଯେ ଅକ୍ଷୟ ତାଙ୍କୁ ପ୍ରେମରେ ପ୍ରତାରଣା ଦେଇଥିଲେ। ଏହି ବ୍ରେକଅପ୍ ଶିଳ୍ପାଙ୍କ ପାଇଁ ବହୁତ କଷ୍ଟକର ଥିଲା। ଏହାପରେ ଅଭିନେତ୍ରୀଙ୍କ ଜୀବନରେ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଏଣ୍ଟ୍ରି ହୋଇଥିଲା। ସେହି ସମୟରେ ରାଜ କୁନ୍ଦ୍ରା ଶିଳ୍ପା ସେଟ୍ଟୀଙ୍କୁ S2 ନାମକ ପରଫ୍ୟୁମ୍ ପ୍ରମୋସନରେ ସାହାଯ୍ୟ କରୁଥିଲେ। ପ୍ରଥମ ଦେଖାରେ ହିଁ ଶିଳ୍ପା ରାଜ କୁନ୍ଦ୍ରାଙ୍କୁ ପସନ୍ଦ କରିଥିଲେ। ରାଜ ପ୍ରଥମରୁ ବିବାହିତ ବୋଲି ଅଭିନେତ୍ରୀ ଜାଣିଥିଲେ। ପରେ ଶିଳ୍ପା ଖବର ପାଇଥିଲେ ଯେ ରାଜ ଓ ତାଙ୍କ ପ୍ରଥମ ପତ୍ନୀଙ୍କ ବିଚ୍ଛେଦ ହେବାକୁ ଯାଉଛି। ଏହାପରେ ଶିଳ୍ପା ଓ ରାଜ ପରସ୍ପରଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବା ଆରମ୍ଭ କରିଥିଲେ। 2007 ମସିହାରେ ଏକ ସାକ୍ଷାତକାରରେ ଶିଳ୍ପା ଜଣଙ୍କୁ ଡେଟ୍ କରୁଥିବା ନେଇ ନିଜେ କହିଥିଲେ। ଶିଳ୍ପା ଏହା ମଧ୍ୟ କହିଥିଲେ ଯେ ସେ ତାଙ୍କ କାର୍ଯ୍ୟକୁ ସମ୍ମାନ କରନ୍ତି ଏବଂ ବୁଝନ୍ତି। ସେ ଦୀର୍ଘ ସମୟ ଯାଏଁ ଅବିବାହିତ ଥିଲେ ଏବଂ ସେ ବେଶ୍ ଖୁସି ଯେ ଶେଷରେ ରାଜଙ୍କ ପରି ତାଙ୍କୁ ଏକ ଜୀବନସାଥୀ ମିଳିଛି। 2 ବର୍ଷ ଉଭୟ ଡେଟ୍ କରିବା ପରେ ଶିଳ୍ପା ଏବଂ ରାଜ କୁନ୍ଦ୍ରା 2009 ମସିହା ନଭେମ୍ବର 22 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2012 ମସିହା ମେ ମାସ 21 ତାରିଖରେ ଶିଳ୍ପା ପୁଅ ଭିଆନ ରାଜ କୁନ୍ଦ୍ରାଙ୍କୁ ଜନ୍ମ ଦେଇଥିଲେ। 2020 ମସିହାରେ ଝିଅ ସମୀଷା ଶିଳ୍ପା ଏବଂ ରାଜଙ୍କ ଘରକୁ ଆସିଥିଲେ। Bureau report, Nandighosh digital.